ଆଜି ଶୁକ୍ରବାର, ଆଜି ତ ପାଗ ବି ଦେଇଛି। ଦେଖିବା ଚାଲ ରାନୀ ପ୍ରିୟଦର୍ଶିନୀ କିଚେନ୍ ରୁମ୍ରେ କ'ଣ କରୁଛନ୍ତି। କ'ଣ ଚାଲିଛି ଆଜି?
ଆଜି ପଖାଳ ଭାତ, ମାଛ ଭଜା। ମାଛ ଭାଜୁଛି ଆଉ କଲରା ବି ଭଜା ହେଇଛି। କଲରା ଭଜା ହେଇତ ମାଛ ଭଜା। ଆଜି ଇଚ୍ଛା ହେଲା ପଖାଳ ଭାତ ଖାଇବାକୁ, ମାଛ ଭଜା, କଲରା ଭଜା ଆଉ ବାଇଗଣ ପୋଡ଼ା ହବ, ବାଇଗଣ ଟମାଟୋ ଆଳୁ ଭର୍ତ୍ତା ହବ। ଉଫ୍, ଆଜି ଖାଇବାଟା ପୁରା ଶହେ ଶହେରେ ଉଠିବ ପୁରା ଏକଦମ।
ମ୍ୟାଡ଼ାମ୍ ବୋଧେ ପାଗ ଦେଖିପାରୁନାହାନ୍ତି।
ହଁ, ପାଗ ଦେଖିଛି। ମତେ ବି ଜ୍ୱର ବି ଥଣ୍ଡା, ଫିର୍ ବି ମୁଁ କହିଲି ପଖାଳ। ପଖାଳ ଖାଇଲେ ଗୋଟେ ବାହାନା କ'ଣ, ମୁଁ ପଖାଳ ଖାଇଲେ ମୋତେ ସବୁଠାରୁ ୱିକ୍ ପଏଣ୍ଟ ହେଉଛି, କମଜୋରି ହେଉଛି, ମୁଁ ଶୋଇବି। ମୋତେ ଜ୍ୱର ହେଲେ, ଥଣ୍ଡା ହେଲେ ମୁଁ ଭଲରେ ଅଧିକ ସମୟ ଶୋଇପାରିବି। ଶୋଇଲେ ବଡ଼ିଟା ବି ରିଲାକ୍ସନେସ୍ ଲାଗିବ ଆଉ ବଡ଼ି ବି ଫ୍ରି ଲାଗିବ, ନିଦ ବି ଭଗେଇଯିବ। ଯେତିକି ସକାଳୁ ସକାଳୁ ଉଠେଇ ଦେଉଛନ୍ତି, ସକାଳୁ ଉଠ, ଯୋଗ କରିବୁ, ଜିମ୍ ଯିବୁ, କ୍ଲାସ୍ ଯିବୁ, ଏମିତି ବହୁତ କିଛି। ମୁଁ ଆଉ ସେଇଥିପାଇଁ ଟିକେ ଶୋଇପାରୁନି। ଏମିତି ଜ୍ୱର ଥଣ୍ଡା ହେଲେ ଘରେ ଟିକେ କହିବେ, ନା ଶୋଇପଡ଼େ, ଦେହଟା ଭଲ ନାହିଁ। ସେଥିଲାଗି ବାହାନା କରିକି ପଖାଳ ଭାତ ଖାଇଦେଉଛି। ଆଜି ଇଚ୍ଛା ହେଉଛି ମାଛ, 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 ମାଛ। ଏଇଟା ହେଉଛି ଭାକୁଡ଼ ମାଛ। ଭାକୁଡ଼ ମାଛ ମୋର ଭାରି ପ୍ରିୟ ହେଉଛି ଭାକୁଡ଼ ମାଛ। ମୁଁ ରୋହି ମାଛ ଖାଏନି, ଭାକୁଡ଼ ମାଛ। ଆପଣମାନଙ୍କର କ'ଣ ପ୍ରିୟ, କମେଣ୍ଟ ମାଧ୍ୟମରେ ଲେଖିବେ।